ଆଜି ଆମେ ମାର୍କେଟିଂରେ ଆସିଥିଲୁ। ମାର୍କେଟିଂ କରିବା ପାଇଁ ହଜବେଣ୍ଡଙ୍କ ସହିତ ମୁଁ ଆସିଥିଲି 1 ନମ୍ବର ମାର୍କେଟ। ତ ଖରା ଏତେ ଜୋର ହେଉଛି, ଏତେ ଜୋର ଗରମ ହେଉଛି, ତ ମାନେ ଗରମ ତ ସହ୍ୟ କରି ହେଉନି। ତ ମାର୍କେଟିଂ ଅଧା କରିକିରି ଆମେ ଏଇଠି ଲସି ଦୋକାନ ଗୋଟେ ଦେଖିଲୁ। ସେଠି ମୋ ମିଷ୍ଟରଙ୍କ ସହିତ ମୁଁ ଆସିକି ଏବେ ଲସି ଖାଉଛି। ତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଯେଉଁମାନେ ଅଛନ୍ତି ବାହାରେ, ଏତେ ଖରାରେ ଆସୁଛନ୍ତି, ଅଂଶୁଘାତ ବି ହେଇପାରେ। ଯେଉଁମାନେ ବାହାରକୁ ଆସୁଛନ୍ତି, ସମସ୍ତେ ଗୋଟେ ଗୋଟେ ପାଣି ବୋଟଲ ବି ଧରିକି ଆସନ୍ତୁ, ଛତା ବି ସାଙ୍ଗରେ ନିଅନ୍ତୁ। ଆଉ ଅଂଶୁଘାତରୁ ସମସ୍ତଙ୍କୁ ମାନେ କେମିତି ସମସ୍ତେ ରକ୍ଷା ପାଇବେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଯଦି ପାରୁଛନ୍ତି, ଯେଉଁମାନଙ୍କର ସମ୍ବଳ ଅଛି, ଯଦି ପାରୁଛନ୍ତି, ସମସ୍ତେ ଲେମ୍ବୁ ପାଣି ପିଇବା ବି ବହୁତ ଜରୁରୀ ସମସ୍ତଙ୍କ ପାଇଁ। ଲେମ୍ବୁ ପାଣି ବି ପିଅନ୍ତୁ ଆଉ ବେଶୀ ଖରାରେ ଘରୁ ବାହାରନ୍ତୁ ନାହିଁ। ଆମର ଗୋଟେ ଇମର୍ଜେନ୍ସି ଅଛି, ମୋର ନିଜର ଗୋଟେ ସପ୍ ଅଛି ବୋଲି ମୁଁ ବାହାରିକି ଆସିଥିଲି କିଛି ସପିଂ ପାଇଁ। ତ ଯେଉଁମାନଙ୍କର ଇମର୍ଜେନ୍ସି ଅଛି, ତ ଆସିବା ପାଇଁ ପଡ଼ିବ, ତ ଆସନ୍ତୁ ଆଉ ସେଇ ହିସାବରେ ନିଜକୁ ସତର୍କ ରଖନ୍ତୁ। ଆମେ ଯେମିତି ଲସି ପିଉଛୁ, ନିଜକୁ ସୁରକ୍ଷା ଦେଉଛୁ, ସେମିତି ଆପଣମାନେ ବି ସୁରକ୍ଷା ଦିଅନ୍ତୁ। ଆଜି ଆମେ ମାର୍କେଟିଂରେ ଆସିଥିଲୁ। ମାର୍କେଟିଂ କରିବା ପାଇଁ ହଜବେଣ୍ଡଙ୍କ ସହିତ ମୁଁ ଆସିଥିଲି 1 ନମ୍ବର ମାର୍କେଟ। ତ ଖରା ଏତେ ଜୋର ହେଉଛି, ଏତେ ଜୋର ଗରମ ହେଉଛି, ତ ମାନେ ଗରମ ତ ସହ୍ୟ କରି ହେଉନି। ତ ମାର୍କେଟିଂ ଅଧା କରିକିରି ଆମେ ଏଇଠି ଲସି ଦୋକାନ ଗୋଟେ ଦେଖିଲୁ। ସେଠି ମୋ ମିଷ୍ଟରଙ୍କ ସହିତ ମୁଁ ଆସିକି ଏବେ ଲସି ଖାଉଛି। ତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଯେଉଁମାନେ ଅଛନ୍ତି ବାହାରେ, ଏତେ ଖରାରେ ଆସୁଛନ୍ତି, ଅଂଶୁଘାତ ବି ହେଇପାରେ। ଯେଉଁମାନେ ବାହାରକୁ ଆସୁଛନ୍ତି, ସମସ୍ତେ ଗୋଟେ ଗୋଟେ ପାଣି ବୋଟଲ ବି ଧରିକି ଆସନ୍ତୁ, ଛତା ବି ସାଙ୍ଗରେ ନିଅନ୍ତୁ। ଆଉ ଅଂଶୁଘାତରୁ ସମସ୍ତଙ୍କୁ ମାନେ କେମିତି ସମସ୍ତେ ରକ୍ଷା ପାଇବେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଯଦି ପାରୁଛନ୍ତି, ଯେଉଁମାନଙ୍କର ସମ୍ବଳ ଅଛି, ଯଦି ପାରୁଛନ୍ତି, ସମସ୍ତେ ଲେମ୍ବୁ ପାଣି ପିଇବା ବି ବହୁତ ଜରୁରୀ ସମସ୍ତଙ୍କ ପାଇଁ। ଲେମ୍ବୁ ପାଣି ବି ପିଅନ୍ତୁ ଆଉ ବେଶୀ ଖରାରେ ଘରୁ ବାହାରନ୍ତୁ ନାହିଁ। ଆମର ଗୋଟେ ଇମର୍ଜେନ୍ସି ଅଛି, ମୋର ନିଜର ଗୋଟେ ସପ୍ ଅଛି ବୋଲି ମୁଁ ବାହାରିକି ଆସିଥିଲି କିଛି ସପିଂ ପାଇଁ। ତ ଯେଉଁମାନଙ୍କର ଇମର୍ଜେନ୍ସି ଅଛି, ତ ଆସିବା ପାଇଁ ପଡ଼ିବ, ତ ଆସନ୍ତୁ ଆଉ ସେଇ ହିସାବରେ ନିଜକୁ ସତର୍କ ରଖନ୍ତୁ। ଆମେ ଯେମିତି ଲସି ପିଉଛୁ, ନିଜକୁ ସୁରକ୍ଷା ଦେଉଛୁ, ସେମିତି ଆପଣମାନେ ବି ସୁରକ୍ଷା ଦିଅନ୍ତୁ।